हरि ओम्, नमस्कारः। अहमस्मि गणेशर BSS Keonjhar YouTube channel ପକ୍ଷତः ଭବତାं ଭବତୀନାं च सर्वेषां हार्दं स्वागतं करोमि। मित्राणि, अस्माकं प्रस्तुति प्रचलति CPET Common PG Entrance Test 2022। आगच्छन्तु, अद्य वयं निरुक्तकार यस्कानुसारं देवानां विभागीकरण तथा देवानां विशेषणं विषये एव आलोचनां करिष्यामः, केवलं CPET दृष्ट्या। ततः पूर्वं मम निवेदनः अस्ति, यदि VSS Keonjhar YouTube channel मध्ये नवागताः सन्ति, अवश्यमेव चेनल् सब्स्क्रैब् कुर्वन्तु। वीडियो यदि उत्तमम् अनुभवन्ति, लैक्स् कुर्वन्तु, मित्राणां सकाशात् अपि शेर् कुर्वन्तु, प्रेषयन्तु। मनसि या कापि शङ्का अस्ति, अवश्यमेव कमेण्ट् द्वारा मां सूचयन्तु। अहम् अवश्यमेव प्रयत्नं करिष्यामि समाधानं कर्तुमेव। तर्हि आगच्छन्तु, विगतवर्षे ये महत्त्वपूर्णाः प्रश्नाः समागताः आसन् देवानां विभागीकरणविषये तथा च देवानां विशेषणविषये, तानेव पश्यामः। ତେବେ ଦେଖିପାରୁଥିବେ, ଇଏ ମୁଁ 2020 ମସିହାର ପ୍ରଶ୍ନ ଡିସପ୍ଲେ କରିଛି, 7 ନମ୍ବର। ତେବେ ପ୍ରଶ୍ନ କିପରି ଆସୁଛି ଏ ଯେଉଁ ବୈଦିକ ଦେବତାମାନଙ୍କୁ ଆଧାର କରି? ପିଲାମାନେ, ଦୁଇ ଟାଇପ୍ର ପ୍ରଶ୍ନ ଆସୁଛି ଦେବତାମାନଙ୍କର ବିଭାଗୀକରଣ ଆଉ ବିଶେଷଣ ବିଷୟରେ। ତେବେ ସେ ପଚାରୁଛି, ଏହି ଦେବତାଟି କେଉଁ ସ୍ଥାନୀୟ ଅଟେ, ବା ପ୍ରଶ୍ନ ପଚାରୁଛି, ଏହି ଦେବତାର ଅନ୍ୟ ନାମ କ'ଣ, ବା କିଏ ଏହି ଦେବତାମାନଙ୍କ ମଧ୍ୟରୁ। ତ ପ୍ରଶ୍ନ ଦେଖିଲେ ତୁମେମାନେ ଜାଣିପାରିବ। 7 ନମ୍ବର ପ୍ରଶ୍ନ ଦେଖିପାରୁଥିବ, ଏ 20 ମସିହାର ପ୍ରଶ୍ନ ଯାହା ଆସିଛି, ବେଦେ କହ ହିରଣ୍ୟ ପାଣି? ହିରଣ୍ୟ ପାଣି, ବେଦରେ କିଏ ହିରଣ୍ୟ ପାଣି ବୋଲି କୁହାଯାଉଛି? ଅପସନ୍ ଦେଇଛି ରୁଦ୍ର ଅପସନ୍ ଏ, ବି ସବିତା, ସି ବିଷ୍ଣୁ, ଡି ଇନ୍ଦ୍ର। ବେଦରେ କାହାକୁ ହିରଣ୍ୟ ପାଣି ବୋଲି କୁହାଯାଉଛି? ହିରଣ୍ୟ ପାଣି, ହିରଣ୍ୟ ଶବ୍ଦସ୍ୟ ଅର୍ଥ ହେଉଛି ସୁବର୍ଣ୍ଣ, ପାଣି ଶବ୍ଦର ଅର୍ଥ ହେଉଛି ହାତ, ହେଲା। ତେବେ ଦେଖିପାରୁଛୁ ଏଠି ଆମେମାନେ ଗୋଟେ ଜିନିଷ ଯେ ଗୋଟେ ଦେବତାର ବିଶେଷଣ ହେଉଛି ହିରଣ୍ୟ ପାଣି, ହେଲା। ତେବେ ଅନେକ ବିଶେଷଣ ଅଛନ୍ତି ଯାହା ମୁଁ ବିସ୍ତୃତ ଭାବରେ ଅଧ୍ୟୟନ କରେଇବି, ହେଲା। ତ ହିରଣ୍ୟ ପାଣି କିଏ? ସୁବର୍ଣ୍ଣ ହାତ କାହାର? ଅପସନ୍ ବି ସମୁଚିତ ଉତ୍ତରମ ସବିତା। ତେବେ ଏ ଗୋଟେ ଟାଇପ୍ର ପ୍ରଶ୍ନ ଥିଲା 20 ମସିହାରେ କି ବିଶେଷଣ, ଦେବତାମାନଙ୍କର ବିଶେଷଣ ଟା ଦେଇଛି, କେଉଁ ଦେବତା ବୋଲି ପଚାରିଛି, ହେଲା। ଆଉ ଏହା ବି ଉଲଟେଇ ଦେବ, ଦେବତା ନାଁ ଦେଇଦେବ, ସେ ବିଶେଷଣ ଅପସନ୍ ଦେଇଦେଇଥିବ। ତ ସେ ପଚାରିବ ଯେ ସବିତାର ଏମାନଙ୍କ ମଧ୍ୟରୁ କେଉଁ ବିଶେଷଣଟା, ହେଲା। ସେମିତି ବି ହେଇପାରିବ ପ୍ରଶ୍ନ। ତ ଏ ତ ଦେଖିଲେ ଆମେ ବିଶେଷଣ କଥା। ଆଉ ମଧ୍ୟ ଆସିଛି ପ୍ରଶ୍ନ। ହଁ, ଏ ମଧ୍ୟ ବିଶେଷଣ ରହିଛି। ଦେଖ, ଏ 20 ମସିହାର ପ୍ରଶ୍ନ, କ ଦସ୍ୟୋଃ ହନ୍ତାଃ? କହ ଦସ୍ୟୋଃ ହନ୍ତା? କିଏ ଦସ୍ୟୁ ହନ୍ତା, ଦସ୍ୟୁ ନାମକ ରାକ୍ଷସକୁ ବଧ କରିଛନ୍ତି ବା ଦସ୍ୟୁକୁ ବଧ କରିଛନ୍ତି? Option A Vishnu, option B Indra, option C Sabita, option D Rudra. କିଏ ଦସ୍ୟୁକୁ ବଧ କରିଛନ୍ତି ନା ଦସ୍ୟୁ ହନ୍ତା କାହାକୁ କୁହାଯାଏ ନା ଇନ୍ଦ୍ର, ନା ସମୁଚିତ ଉତ୍ତର। ତ ମୁଁ ବିସ୍ତୃତ ଭାବରେ ଅଧ୍ୟୟନ କରିବି ଏସବୁକୁ, ଠିକ୍ ଅଛି। ତ ଏ ଦେଖିଲେ ଆମେ 20 ମସିହାରେ କେବଳ ବିଶେଷଣକୁ ଆଧାର କରି ପ୍ରଶ୍ନ ଆସିଥିଲା। ବର୍ତ୍ତମାନ ଦେଖିବା 21 ମସିହାରେ କେଉଁ ପ୍ରକାର ପ୍ରଶ୍ନ ଆସିଛି। ଦେଖ ପିଲାମାନେ, ଏ ମଧ୍ୟ 21 ମସିହାର ପ୍ରଶ୍ନ, ହେଲା। 21 ମସିହାର ପ୍ରଶ୍ନ। 20 ମସିହାରେ ଦେଖୁଥିଲେ ଆମେ ପ୍ରଶ୍ନ, କିଏ ଦସ୍ୟୋହ ହନ୍ତା ବୋଲି ପ୍ରଶ୍ନ ରହିଥିଲା, ଇନ୍ଦ୍ର, ହେଲା। ସେ ପ୍ରଶ୍ନକୁ ଏଠି ମଧ୍ୟ ସେ ରିପିଟ୍ କରିଦେଇଛି। ଦେଖ, ବେଦେ କୋ ଦସ୍ୟୁ ହନ୍ତା, ବେଦରେ କିଏ ଦସ୍ୟୁ ହନ୍ତା ବୋଲି କହିଛି। ତେବେ ଯାହା ଆମେ ଆଲୋଚନା କଲେ, 21 ମସିହାରେ ମଧ୍ୟ ପ୍ରଶ୍ନ ରିପିଟ୍ କରିଛି। Option A Varun, option D Indra, option C Rudra, option D Vishnu. ତେବେ କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲେ ଦସ୍ୟୁ ନାମକୁ କିଏ ବଧ କରିଛନ୍ତି? ଇନ୍ଦ୍ର, है ନା? ଇନ୍ଦ୍ର ସମୁଚିତ ଉତ୍ତର ଅପସନ୍ ବି। ଠିକ୍ ଅଛି, ଅପସନ୍ ବି। ତ ଏ ବିଶେଷଣ ଦେଖିଲେ ଆଉ ଗୋଟେ ଟାଇପ୍ର ପ୍ରଶ୍ନ ଆସୁଛି 21 ନମ୍ବରରୁ। କ୍ଷମତା, 21 ନମ୍ବର କହୁଛି, 21 ମସିହାରେ ଆସିଛି। ଆଉ ଗୋଟେ ଦେଖିବା ଦେବତାମାନଙ୍କୁ ଆଧାର କରି। ଏଇ ଦେଖ ପ୍ରଶ୍ନ, ଅଧୋଲିଖିତେଷୁ କ ଅନ୍ତରୀକ୍ଷ ସ୍ଥାନୀୟ ଦେବତା। ବହୁ ସମୟରେ ପ୍ରଶ୍ନ ଆସେ। ୟାସ୍କ ତାଙ୍କର ନିରୁକ୍ତ ଗ୍ରନ୍ଥରେ ଯେଉଁ ତିନି ଭାଗରେ ବିଭକ୍ତ କରିଛନ୍ତି ଦେବତାମାନଙ୍କର ଗଣକୁ ବା ତିନି ବର୍ଗର ଦେବତାକୁ ବିଭାଗୀକରଣ କରିଛନ୍ତି, ସେ ବହୁ ସମୟରେ ପ୍ରଶ୍ନ କରେ ଯେ ଦ୍ୱିଲୋକୀୟ ସ୍ଥାନୀୟ ଦେବତା ଏମାନଙ୍କ ମଧ୍ୟରୁ କିଏ, ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଏମାନଙ୍କ ମଧ୍ୟରୁ କିଏ, ପୃଥିବୀ ସ୍ଥାନୀୟ ଦେବତା ଏମାନଙ୍କ ମଧ୍ୟରୁ କିଏ, ହେଲା। ତେବେ ଆମେ ବିସ୍ତୃତ ଭାବରେ ପଢ଼ିବା ଆଉ ଏ ବର୍ଷ ମଧ୍ୟ ଏ ପ୍ରକାର ପ୍ରଶ୍ନ ହିଁ ଆସିବ, ହେଲା। ମୁଁ ଯାହା ଅଧ୍ୟୟନ କରୁଛି ତୁମେମାନେ ତାକୁ ଦେଖ, ଭଲ ଭାବରେ ପଢ଼। ମୁଁ ଯେଉଁ ଧାରାରେ ପଢ଼ଉଛି ତାକୁ ଏକ୍ସଟ୍ରା ଆଉ ଯଦି ଗ୍ରନ୍ଥ ରହିଛି, ତୁମେମାନେ ସମୟ ପାଉଛ, ନିଶ୍ଚିନ୍ତ ଅଧ୍ୟୟନ କର ନା। ମୁଁ କେବଳ ଠିକ୍ ଗୁରବହ ପ୍ରେରଣା ଦାତରହ, ଆମେମାନେ କେବଳ ପ୍ରେରଣା ଦେବୁ ତୁମମାନଙ୍କୁ। ତେବେ ଏ ଗୋଟେ ଭିନ୍ନ ଟାଇପ୍ର ପ୍ରଶ୍ନ ଆସିଲା। ତେବେ ଆଉ କ'ଣ ହେଇପାରିବ ଯେ ଏ ଅନ୍ତରୀକ୍ଷ ସ୍ଥାନୀୟ ଦେବତା କିଏ ବୋଲି ପଚାରିଛି, କିଛି ବିକଳ୍ପ ଦେଇଦେବ। ତାପରେ ସେ ପଚାରିବ ପୃଥିବୀ ସ୍ଥାନୀୟ ଦେବତା ଏମାନଙ୍କ ମଧ୍ୟରୁ କିଏ, ବା ସେ ପ୍ରକାର ଅନ୍ତରୀକ୍ଷ ସ୍ଥାନୀୟ ଦେବତା କିଏ, ଦ୍ୱିଲୋକୀୟ ସ୍ଥାନୀୟ ଦେବତା କିଏ, ଏ ପ୍ରକାର ପ୍ରଶ୍ନ ସେ କରିବ। ତେବେ ନିରୁକ୍ତକାର ୟାସ୍କ ତିନି ଭାଗରେ ଦେବତାମାନଙ୍କୁ ବିଭାଗୀକରଣ କରିଛନ୍ତି, ପୃଥିବୀ ସ୍ଥାନୀୟ, ଦ୍ୱିଲୋକ ସ୍ଥାନୀୟ ଏବଂ ଅନ୍ତରୀକ୍ଷ ସ୍ଥାନୀୟ, ହେଲା। ତ ଏଠି ପ୍ରଶ୍ନ ରହିଛି ଅନ୍ତରୀକ୍ଷ ସ୍ଥାନୀୟ ଦେବତା କିଏ? Option A Agni, option B Bag, option C Indra, option D Vishnu. ସମୁଚିତ ଉତ୍ତରମ ଇନ୍ଦ୍ର, ହେଲା। ଠିକ୍ ଅଛି। ତ ଆମେ ଏ ପ୍ରଶ୍ନ ଯେଉଁ ଟାଇପ୍ର ଆସୁଛି 21 ମସିହାରେ ଆମେ ଦେଖିଲେ, ଥର ଗୋଟେ ବିଶେଷଣ ବିଷୟରେ ପଚାରିଦେଲା, ଆଉ ଗୋଟେ ଦେବତାମାନଙ୍କର ବିଭାଗୀକରଣର ପ୍ରଶ୍ନ ପଚାରିଦେଲା। ତେବେ ମୁଁ ଯେତିକି ତଥ୍ୟ ଦେଉଛି ତୁମେ ତାକୁ ଭଲ ଭାବରେ ଲେଖ। ଏହାକୁ ଆଧାର କରି, ଏ ତିନି ସ୍ଥାନୀୟ ଦେବତାକୁ ଆଧାର କରି ୟାସ୍କ ତାଙ୍କ ନିରୁକ୍ତ ଗ୍ରନ୍ଥରେ କିପରି ବର୍ଗୀକରଣ କରିଛନ୍ତି, କେଉଁ କେଉଁ ଦେବତାମାନଙ୍କୁ କେଉଁ ବିଭାଗରେ ରଖିଛନ୍ତି, ତାକୁ ଆମେ ଅଧ୍ୟୟନ କରିବା। ଆସନ୍ତୁ ପଟା ଦେଖିପାରୁଥିବେ ଏଠି। ପୃଥିବୀ ସ୍ଥାନୀୟ ଦେବତା, ୟାସ୍କ ନିରୁକ୍ତ ଗ୍ରନ୍ଥରେ ଦେବତାମାନଙ୍କର ତିନି ବର୍ଗରେ ବିଭକ୍ତ କରିଛନ୍ତି, ହେଲା। ତିନି ବର୍ଗରେ ବିଭକ୍ତି କରିଛନ୍ତି। କ'ଣ କ'ଣ? ପୃଥିବୀ ସ୍ଥାନୀୟ ଦେବତା, ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ଦ୍ୟୁଲୋକ ସ୍ଥାନୀୟ ଦେବତା। ଠିକ୍ ଅଛି। ତେବେ ସେ ପ୍ରଶ୍ନ ପଚାରିବ ଏମାନଙ୍କ ମଧ୍ୟରୁ କିଏ ନୁହଁ ପୃଥିବୀ ସ୍ଥାନୀୟ ଦେବତା, है ନା? ତିନିଟା ଦେଇଦେବ ଆଉ ଗୋଟେ ଭୁଲଟା ଦେଇଦେବ। ଠିକ୍ ଅଛି। ତେବେ ପୃଥିବୀ ସ୍ଥାନୀୟ ଦେବତା ଦେଖ, ଅଗ୍ନି, ବୃହସ୍ପତି, ସମ, ପୃଥିବୀ, ନଦୀ। ମନେ ରଖିଦେବ, ହେଲା। ପଚାରିବ, ଅନ୍ତରୀକ୍ଷ ସ୍ଥାନୀୟ ପଚାରିଛି ଏ ବର୍ଷ, ପୃଥିବୀ ସ୍ଥାନୀୟ ପଚାରି ଦେଇପାରେ, ଦ୍ୱିଲୋକୀୟ ସ୍ଥାନୀୟ ପଚାରି ଦେଇପାରେ। ତେଣୁ ତୁମେ ତିନିଟା ସାରାକୁ ମନେ ରଖିବା ପାଇଁ ପଡ଼ିବ। ତେବେ ପୃଥିବୀ ସ୍ଥାନୀୟ ଦେବତା କିଏ, କେଉଁମାନେ? ଅଗ୍ନି, ବୃହସ୍ପତି, ସମ, ପୃଥିବୀ, ନଦୀ। ଠିକ୍ ଅଛି। ସେ ପ୍ରକାର ଅନ୍ତରୀକ୍ଷ ସ୍ଥାନୀୟ ବାୟୁ, ଇନ୍ଦ୍ର, ରୁଦ୍ର, ବାତ, ମରୁତ, ପର୍ଜନ୍ୟ, ମାତରସ୍ୟନ, ଅହିର୍ବୁଧ୍ନ। ତେବେ ଅନ୍ତରୀକ୍ଷ ସ୍ଥାନରୁ ପ୍ରଶ୍ନ ଆସିଛି, ଯାହା ମୁଁ କହୁଥିଲି ବର୍ତ୍ତମାନ। କୁଆଡ଼େ ଗଲା? 21 ମସିହାର କ ଅନ୍ତରୀକ୍ଷ ସ୍ଥାନୀୟ ଦେବତା ଇନ୍ଦ୍ର, ହେଲା। ଠିକ୍ ଅଛି। ତେବେ ଏହାକୁ ତୁମେମାନେ ମନେ ରଖିବ ଯାହା ତଥ୍ୟ ଦେଲି। ତେବେ ଅନ୍ତରୀକ୍ଷ ସ୍ଥାନୀୟ ଦେବତା ବାୟୁ, ଇନ୍ଦ୍ର, ରୁଦ୍ର, ବାତ, ମରୁତ, ପର୍ଜନ୍ୟ, ମାତରସ୍ୟନ, ଅହିର୍ବୁଧ୍ନ, ଏ ଅନ୍ତରୀକ୍ଷ ସ୍ଥାନୀୟ। ଦ୍ୟୁସ୍ଥାନୀୟ, ଦ୍ୟୁସ୍ଥାନୀୟ ଦେବତା ଦ୍ୱୌ ସୂର୍ଯ୍ୟ, ବରୁଣ, ମିତ୍ର, ସବିତା, ପୂଷନ୍, ବିଷ୍ଣୁ, ବିବସ୍ୱତ, ଆଦିତ୍ୟ, ଉଷସ୍, ଅଶ୍ୱିନୌ, है ନା? ଅଗ୍ନି, ବୃହସ୍ପତି, ସମ, ପୃଥିବୀ, ନଦୀ ଏ ପୃଥିବୀ ସ୍ଥାନୀୟ। ବାୟୁ, ଇନ୍ଦ୍ର, ରୁଦ୍ର, ମାରୁତ, ପର୍ଜନ୍ୟ ଏମାନେ ହେଉଛନ୍ତି ଅନ୍ତରୀକ୍ଷ ସ୍ଥାନୀୟ। ଦ୍ୟୁଲକ୍ଷ୍ୟ ସ୍ଥାନୀୟ ଦୌ ସୂର୍ଯ୍ୟ, ବରୁଣ, ମିତ୍ର, ସବିତା, ପୂଷନ୍, ବିଷ୍ଣୁ, ବିବସ୍ୱତ, ଆଦିତ୍ୟ, ଉଷସ୍, ଅଶ୍ୱିନୌ, है ନା? ସେ ପଚାରିଦେବ ବିଷ୍ଣୁ କେଉଁ ସ୍ଥାନୀୟ ଦେବତା, ବା ପଚାରିଦେବ ରୁଦ୍ର କେଉଁ ସ୍ଥାନୀୟ ଦେବତା, ଅଗ୍ନି କେଉଁ ସ୍ଥାନୀୟ ଦେବତା। ଠିକ୍ ଅଛି। ତେବେ ନିରୁକ୍ତ ତାଙ୍କର କ୍ଷମତା ୟାସ୍କ ତାଙ୍କର ନିରୁକ୍ତ ଗ୍ରନ୍ଥରେ ଦେବତାମାନଙ୍କର ତିନି ବର୍ଗରେ ବିଭାଗୀକରଣ କରିଛନ୍ତି, ଯାହା ଆମେ ଦେଖିଲେ। ସ୍କ୍ରିନସଟ୍ ମଧ୍ୟ ନେଇପାରିବ ତୁମେମାନେ। ତ ଏ ଗଲା ଦେବତାମାନଙ୍କର ବିଭାଗୀକରଣ, ହେଲା। ବର୍ତ୍ତମାନ ଆମେ ଦେଖିବା ଦେବତାମାନଙ୍କର, ହଁ, ଆଉ ମଧ୍ୟ ପ୍ରଶ୍ନ ଆସୁଛି। ପ୍ରଶ୍ନ କେମିତି ଆସୁଛି ଦେଖିବା, ହେଲା। ଆହୁରି ପ୍ରଶ୍ନ ଆସିଛି ଏ ଦେବତାମାନଙ୍କୁ ରିଲେଟ୍ କରି। ଦେଖ, ଏଠି 5 ନମ୍ବର ଅଛି, ଦେବାନାମ ଦୂତଃ, ଦେବାନାମ ଦୂତ, ଦେବତାମାନଙ୍କର ଦୂତ କିଏ ବୋଲି କହିଛି, ହେଲା। ଦେବତାମାନଙ୍କର ଦୂତ କିଏ? ଠିକ ଅଛି। ତେବେ ଦେବତାମାନଙ୍କୁ ସନ୍ଦେଶ ପଠାନ୍ତି ବା ଆମନ୍ତ୍ରଣ କରନ୍ତି କିଏ? Option A Savitru, option B Agni, option C Varun, option D Indra. ତେବେ ସମୁଚିତ ଉତ୍ତର ଅଗ୍ନି ହିଁ ଦେବତାମାନଙ୍କୁ ନିମନ୍ତ୍ରଣ କରନ୍ତି, ଦୂତ ବୋଲି କୁହାଯାଇଛି, है ନା? ଆଉ ମଧ୍ୟ ପ୍ରଶ୍ନ ରହିଛି, ମୁଁ ଦେଖାଉଛି ସେ ପ୍ରଶ୍ନକୁ। ଏ ଥିଲା ତୁମର 21 ମସିହାରେ, ଆଉ ଗୋଟେ ଥିଲା ତ 20 ମସିହାରେ ଆଉ ପ୍ରଶ୍ନ ଆସିଛି, ଦେଖିବା। ଯାହା ବି ପ୍ରଶ୍ନ ଯେଉଁ ଟ୍ରିକ୍ରେ ଆସୁଛି ନା, ମୁଁ ସେ ଟ୍ରିକ୍ରେ ହିଁ ପଢ଼େଇବି। ହିରଣ୍ୟ ପାଣି କଥା ମୁଁ ଆଲୋଚନା କରିଦେଇଛି। ଏଇଟା ଗୋଟେ ପ୍ରଶ୍ନ 5 ନମ୍ବର ଦେଖ, है ନା? କ ଉଷସ ପିତା, ଉଷସ ଯେଉଁ ଉଷା ଦେବତା ଅଛି, ଉଷାଙ୍କର ପିତା କିଏ ବୋଲି ପ୍ରଶ୍ନ ରହିଛି। ଏ ପ୍ରଶ୍ନ କେଉଁଠୁ ଆସିଛି ନା ଦେବତାମାନଙ୍କ ସହିତ ଦେବତାମାନଙ୍କର ଯେଉଁ ସମ୍ବନ୍ଧ ରହିଛି, ସମ୍ପର୍କ ରହିଛି, ତାକୁ ବି ଆମକୁ ପଢ଼ିବା ପାଇଁ ପଡ଼ିବ। ତ ମୁଁ ତ ତିନି ସ୍ଥାନୀୟ ଦେବତାଙ୍କ କଥା ପଢ଼େଇଦେଲି, ବର୍ତ୍ତମାନ ତୁମମାନଙ୍କୁ ପଢ଼େଇବି ଯେ ଏଇ ଯେଉଁ ଦେବତାମାନଙ୍କର ସମ୍ବନ୍ଧ, କେଉଁ ଦେବତାମାନଙ୍କର କିଏ ରିଲେଟିଭ୍, ସେ କଥା ଆମେ ପଢ଼ିବା। ଠିକ୍ ଅଛି। ତେବେ ଉଷସ ପିତା, ଉଷାଙ୍କର ପିତା କିଏ ବୋଲି ପ୍ରଶ୍ନ ରହିଛି। Option A Diva, option B Savita, option C Rudra, option D Indra. ଉଷସ ପିତା, ଉଷାଙ୍କର ପିତା, ଏ ସମ୍ବନ୍ଧ ଦେଖିବା ପାଇଁ ପଡ଼ିବ। ଦୀପ, ଉଷା, ଉଷା ଦେଖ, ଏ ଉଷ, ଉଷା ବା ଉଷସହ, ଉଷାଙ୍କର ପିତା ହେଉଛନ୍ତି ଇନ୍ଦ୍ର, है ନା? କୁହାଯାଏ, ଆମେ ଯେତେବେଳେ ବିସ୍ତୃତ ଭାବରେ ଅଧ୍ୟୟନ କରିବା ସେତେବେଳେ ଆସିବ ପ୍ରସଙ୍ଗ। ଆଦିତ୍ୟ, ଭଗ ଆଉ ବରୁଣ ଏମାନେ ତାଙ୍କର ଆତ୍ମୀୟ ସଦୃଶ୍ୟ, है ନା? ଆଉ ଇନ୍ଦ୍ର ତାଙ୍କୁ ସୃଷ୍ଟି କରିଥିଲେ।
ଉଷାଙ୍କୁ ସୃଷ୍ଟି କରିଥିଲେ ଇନ୍ଦ୍ର। ଯିଏ ସୃଷ୍ଟି କରିଥିଲେ ସେ ତାଙ୍କର ପିତା ହେବେ, है ନା? ତ ଏଇ ଯେଉଁ ସମ୍ବନ୍ଧ ରହିଛି, ଏ ସମ୍ବନ୍ଧକୁ ଆମେ ପଢ଼ିବା। ଯେତେ ବି ଦେବତାମାନଙ୍କର ସମ୍ବନ୍ଧ ରହିଛି, ବେଦ ଏବଂ ବୈଦିକ ପ୍ରକରଣ ଯଦି ବହି ରହିଛି, ସେଠି ତୁମେମାନେ ପାଇଯିବ ତାକୁ। ତ ମୁଁ ଡିସପ୍ଲେ କରିଦେଉଛି, ଯଦି ବହି ନାହିଁ ନୋଟ୍ କରିନେବ। ତ ଦେଖିପାରୁଥିବ ପିଲାମାନେ, ଏଠି ଅଗ୍ନିକୁ ଆମେ ପ୍ରଥମେ ପଢ଼ିବା, ଯାହା ତଥ୍ୟ ରହିଛି CPET ଦୃଷ୍ଟିରୁ କେବଳ, है ନା? ଦେବତା ସ୍ୱରୂପ ଅଗ୍ନି। ଅଗ୍ନି ହେଉଛି ପୃଥିବୀ ସ୍ଥାନୀୟ ଦେବତା। ପୃଥିବୀ ସ୍ଥାନୀୟ ଯେଉଁ ଦେବତାମାନେ ରହିଛନ୍ତି ତାଙ୍କ ମଧ୍ୟରୁ ପ୍ରଥମ, है ନା? ଆଉ ଋକ୍ ବେଦରେ ପ୍ରାୟ 200 ସଂଖ୍ୟକ ସୂକ୍ତରେ ଦେବତାଙ୍କୁ ସ୍ତୁତି କରାଯାଇଛି। ସେ ପ୍ରଶ୍ନ କରିବ, ଋକ୍ ବେଦରେ ଅଗ୍ନିଙ୍କୁ କେତେ ଥର ସ୍ତୁତି କରାଯାଇଛି? ଠିକ୍ ଅଛି। ବର୍ତ୍ତମାନ ଦେଖିବା, ଏ ଦେଲେ ତଥ୍ୟ ହେଲା କି 200 ଥର ସ୍ତୁତି କରାଯାଇଛି। ଏ ପୃଥିବୀ ସ୍ଥାନୀୟ ଦେବତା ପୂର୍ବରୁ ପଢ଼ିଛେ, ପୃଥିବୀ ସ୍ଥାନୀୟ ଦେବତା। ଏ ଅଗ୍ନିଦେବଙ୍କର ବିଶେଷଣକୁ ବର୍ତ୍ତମାନ ଆମେ ଦେଖିବା, ହେଲା। ତ ଦୁଇ ଚାରି ଗ୍ରନ୍ଥକୁ ମୁଁ ଇଏ କରିକି କରିଛି। ତ ଦେଖିପାରୁଥିବ ଏଠି ଦେବତା ଅଗ୍ନି ଋଗ୍ବେଦରେ 200 ଥର ସ୍ତୁତି କରାଯାଇଛି। ପୃଥିବୀ ସ୍ଥାନୀୟ ଦେବତା ମଧୁଛନ୍ଦା, ତାଙ୍କର ବିଶେଷଣ ଗୁଡ଼ିକୁ ମନେ ରଖିଦେବ, ହେଲା। ଆଉ ଟିକେ ଜୁମ୍ କରିଦେବା। ଋତିକ, ଋତିକ ବୋଲି କୁହାଯିବ। ସେ ପଚାରିବ ଋତିକ କାହାର ବିଶେଷଣ? ଜାତବେଦସ, ଘୃତପୃଷ୍ଠ, ସଚୀସକେଶ, ରକ୍ତ ଶ୍ମଶ୍ରୁ, ରକ୍ତଶ୍ମଶ୍ରୁ, ତୀକ୍ଷ୍ଣଦ୍ରଷ୍ଟମ, ରୁକ୍ମଦନ୍ତ, ଗୃହପତି, ବିଷପତି, ଦମୁନସ, ପୁରୋହିତ, ଧୂମକେତୁ, ସହସ୍ରପୁତ୍ର, ଜବିଷ୍ଟୟ, ମେଧ୍ୟ, କବିଶାସ୍ତ୍ର, ଘୃତଜିହ୍ୱା, ହତ୍ୟାବାହନ, ବୈଖ୍ୟାନର, ନାରାଶଂସ, ଘୃତମୁଖ, ନେତା, ତ୍ରିଶୀର୍ଷ, କବିକୃତ, ତ୍ରୟମ୍ବକ, ପାବକ, ସହସ୍ରନୁପାତ, ଊର୍ଜନପାତ, ହବିଷପତି, ଅରି, ସତ୍ୟଧର୍ମା, ଯଜ୍ଞାନ, है ନା? ତେବେ ଏ ଅଗ୍ନିଙ୍କର ବିଶେଷଣ ଯାହା ରହିଛି, ଋତିକ, ଜାତବେଦସ, ଘୃତପୃଷ୍ଠସ, है ନା? ଏ ତ ପକାଏ ବହୁ ସମୟରେ। ଋତିକ, ଜାତବେଦସ, ଘୃତପୃଷ୍ଠ, ସେ ପ୍ରକାର ଦମୁନସ, ପୁରୋହିତ, है ନା? ଏ ପ୍ରଶ୍ନ ଆସେ। ସେ ପ୍ରକାର ଘୃତଜିହ୍ୱା, ବୈଖ୍ୟାନର, ତାପରେ ଆସିବ ନେତା, है ନା? ଏ ସବୁ ଗୁଡ଼ାକ ମନେ ରଖିବ। ମୁଁ ଯେଉଁଟା ଇମ୍ପୋର୍ଟାଣ୍ଟ ଖାଲି କହିଦେଉଛି, କେବଳ ଇମ୍ପୋର୍ଟାଣ୍ଟ, କେଉଁଟା ପକାଇଦେବ କହିହେବ ନାହିଁ। ଆଉ ଆସେ ସବୁବେଳେ କବି କ୍ରତୁ, ଏ କବି କ୍ରତୁ ବି ବହୁ ସମୟରେ ଆସେ। ଠିକ୍ ଅଛି। ତେବେ ଏ ଅଗ୍ନିଙ୍କର ଏତେ ସାରା ବିଶେଷଣ ରହିଛି, ମନେ ରଖିବ। ତାପରେ ଆମେ ଯିବା, ଦେବତା ସମ୍ବନ୍ଧ ଚାଲିଛି ଆମର। ଅଗ୍ନି ପରେ ଆସିବେ ସମ। ଏ ସମ ମଧ୍ୟ ପୃଥିବୀ ସ୍ଥାନୀୟ ଦେବତା। ଋକ୍ ବେଦରେ 120 ସୂକ୍ତରେ ସମକୁ ସ୍ତୁତି କରାଯାଇଛି। ଠିକ୍ ଅଛି, ସମ ଦେବତା। ସେ ପ୍ରକାର ସମ ଦେବତାଙ୍କର କ'ଣ ବିଶେଷଣ ରହିଛି?
ସମ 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 ସମ, है ନା? ଏଠି ଦେଖିପାରିବ ମୌଞ୍ଜବତ, ପବମାନ, ଗିରିଷ୍ଠା, ରତନ୍ଧା, ତ୍ରିସୋଧସ୍ୟା, ବିଶ୍ୱଜିତ, ଘୃତାଦିବ, ଅମର ଉଦ୍ଦୀପକ, ପତିବାଚ, ଅଘଶଂସ, ଉରୁଶଂସ, ସୁମୁଖା, ବୟୋଧା, ସ୍ୱର୍ବିତ, है ନା? ଏ ସମର ବିଶେଷଣ। ବହୁ ସମୟରେ ସେ ପଚାରୁଛି ଅଗ୍ନି, ଇନ୍ଦ୍ର, ବରୁଣ, ଉଷା, है ନା, ଏମାନଙ୍କର କଥା ପଚାରୁଛି। ତଥାପି ସିଲାବସରେ ଯେହେତୁ ରହିଛି, ତମେମାନେ ଏହାକୁ ମନେ ରଖିଦେବ। ତାପରେ ଦେଖିବା ଅନ୍ୟ ଯାହା ତଥ୍ୟ ରହିଛି। ଇନ୍ଦ୍ର ବହୁତ ଇମ୍ପୋର୍ଟାଣ୍ଟ ହେଲା। ତମେମାନେ ବି ମଧ୍ୟ ଦେଖିଥିବ, ଇନ୍ଦ୍ରକୁ ଦୁଇ ଦୁଇ ଥର ପ୍ରଶ୍ନ କରିଦେଇଛି 20-21 ମସିହାରେ। ତେଣୁ ଇନ୍ଦ୍ରଠୁ ପ୍ରଶ୍ନ ବହୁତ ସମୟରେ ଆସେ। ଦେଖ, ଇନ୍ଦ୍ର ଦେବତା ଅନ୍ତରୀକ୍ଷ ସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ପ୍ରଧାନ ଆଉ ବଳଶାଳୀ ଦେବତା ଇଏ। ଋକ୍ ବେଦରେ 250 ଗୋଟି ସୂକ୍ତରେ ଇନ୍ଦ୍ରଙ୍କର ସ୍ତୁତି କରାଯାଇଛି। ଅଗ୍ନିକୁ 200 ଥର ଆଉ ଇନ୍ଦ୍ରଙ୍କୁ 250 ଥର ସର୍ବାଧିକ, ହେଲା। ଏହା ବ୍ୟତୀତ ଅନ୍ୟ 50ଟି ସୂକ୍ତିରେ ଅନ୍ୟ ଦେବତାଙ୍କ ସହିତ ସ୍ତୁତି ଦେଖିବାକୁ ମିଳେ। ବର୍ତ୍ତମାନ ଦେଖିବା ତାଙ୍କର ଇନ୍ଦ୍ରଙ୍କର ଦେବତାମାନଙ୍କ ସହିତ ସମ୍ବନ୍ଧ। ଏଇଠୁ ମଧ୍ୟ ବହୁତ ସମୟରେ ପ୍ରଶ୍ନ ଆସୁଛି, ହେଲା। ଇନ୍ଦ୍ରଙ୍କର ଦେବତା ଅନ୍ୟ ଦେବତାମାନଙ୍କ ସହିତ ସମ୍ବନ୍ଧ କ'ଣ ରହିଛି, ସମ୍ପର୍କ କ'ଣ ରହିଛି। ଦେଖ, ଇନ୍ଦ୍ରଙ୍କର ଘନିଷ୍ଠ ସମ୍ବନ୍ଧ ବିଷ୍ଣୁଙ୍କ ସହ ଥିବା କୁହାଯାଇଛି। ସେ ପଚାରିବ ଇନ୍ଦ୍ରଙ୍କର ଘନିଷ୍ଠ ସମ୍ବନ୍ଧ କାହା ସହିତ ଅଛି? କାହା ସହିତ? ବିଷ୍ଣୁଙ୍କ ସହିତ। ସେ ବିଷ୍ଣୁଙ୍କର ଜ୍ୟେଷ୍ଠ ଭ୍ରାତା ହୋଇଥିବାରୁ ବିଷ୍ଣୁକୁ ଉପେନ୍ଦ୍ର ବୋଲି କୁହାଯାଏ। ବିଷ୍ଣୁଙ୍କର ଜ୍ୟେଷ୍ଠ ଭ୍ରାତା କିଏ? ହଁ, ସେ ବିଷ୍ଣୁଙ୍କର ଜ୍ୟେଷ୍ଠ ଭ୍ରାତା ଦେବରାଜ ଇନ୍ଦ୍ର ହୋଇଥିବାରୁ ବିଷ୍ଣୁଙ୍କୁ ଉପ ଇନ୍ଦ୍ର ବୋଲି କୁହାଯାଏ, ବଡ଼ ଭାଇ ହେଇଥିବାରୁ, ହେଲା। ଇନ୍ଦ୍ର ଉପେନ୍ଦ୍ର, ହେଲା, ବିଷ୍ଣୁକୁ ଉପେନ୍ଦ୍ର ବୋଲି କୁହାଯାଏ। ଠିକ୍ ଅଛି। ତେବେ ଇନ୍ଦ୍ରଙ୍କର ଭାଇଙ୍କର ନାଁ କ'ଣ ବୋଲି ପ୍ରଶ୍ନ କରିଦେଇପାରିବ ସେ, ବା ଉପେନ୍ଦ୍ର କାହାକୁ କୁହାଯାଏ, କାହାର ବିଶେଷଣ ବୋଲି ପ୍ରଶ୍ନ କରିବ, ହେଲା। ଅଗ୍ନି ଓ ମରୁତ ମାନେ ତାଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ଥିବାର ବର୍ଣ୍ଣିତ ହେଇଛି। ସେ ପ୍ରଶ୍ନ କରିବ ଅଗ୍ନି ଆଉ ମରୁତ ଇନ୍ଦ୍ରଙ୍କର କ'ଣ ବୋଲି ପଚାରିବ, ଅନ୍ତରଙ୍ଗ ବନ୍ଧୁ। ଯାହା ପ୍ରଶ୍ନ ଆସିଛି ତମେମାନେ ମଧ୍ୟ ଦେଖିଥିବ, ଯାହା ମୁଁ ଦେଖେଇ ସାରିଛି। ଯୁଦ୍ଧରେ ଇନ୍ଦ୍ର ମରୁତମାନଙ୍କୁ ସାହାଯ୍ୟ କରୁଥିବାରୁ ତାଙ୍କୁ ମରୁତ ସଖା ବୋଲି କୁହାଯାଇଛି ବା ମରୁତ୍ୱାନ ବୋଲି କୁହାଯାଇଛି। ତ ଏ ଥିଲା ଦେବତାମାନଙ୍କ ସହିତ ସମ୍ବନ୍ଧ, है ନା? ବିଷ୍ଣୁଙ୍କ ହଉ, ବିଷ୍ଣୁ ସହିତ ହଉ ବା ମରୁତ ଅଗ୍ନିଙ୍କ ସହିତ ସମ୍ପର୍କ କଥା ହଉ। ବର୍ତ୍ତମାନ ଇନ୍ଦ୍ରଙ୍କର ବିଶେଷଣ ଦେଖିବା। ସମ୍ବନ୍ଧରୁ ପ୍ରଶ୍ନ କରୁଛି, ବିଶେଷଣରୁ ପ୍ରଶ୍ନ କରୁଛି, ଆଉ କେଉଁ ସ୍ଥାନୀୟ ଦେବତା, है ନା, ଦେବତାମାନଙ୍କର ବିଭାଗକରଣରୁ ପ୍ରଶ୍ନ କରୁଛି। ତ ଦେଖିବା କ'ଣ ରହିଛି, ଇନ୍ଦ୍ରଙ୍କର କେଉଁ କେଉଁ ସବୁ ବିଶେଷଣ ରହିଛି। ତ ଦେଖିପାରୁଥିବ 4 ନମ୍ବର ଏଠି ରହିଛି ଅନ୍ତରୀକ୍ଷ ସ୍ଥାନୀୟ ଦେବତା କିଏ? ଇନ୍ଦ୍ର। ବଜ୍ରୀ, ତାଙ୍କର ବିଶେଷଣ ବଜ୍ରୀ ବା ବଜ୍ରିନ, ବଜ୍ରବାହୁ। ଏନା ବହୁତ ସମୟରେ ପ୍ରଶ୍ନ ଆସିଛି ବଜ୍ରବାହୁ କାହାର ବିଶେଷଣ ହେଲା। ସଚିପତି, ସଚି କିଏ? ସଚି ହେଲା ଇନ୍ଦ୍ରଙ୍କର ସ୍ତ୍ରୀ, ହେଲା, ଇନ୍ଦ୍ରଙ୍କର ସ୍ତ୍ରୀ। ଏଣୁ ତାକୁ ସଚିପତି, ସଚିର ସ୍ୱାମୀ ବୋଲି କୁହାଯାଉଛି ଇନ୍ଦ୍ରଙ୍କୁ। ଶତକ୍ରତୁ, ମରୁତ୍ୱାନ, ମଘବା, ବୁତ୍ରହା, ବୁତ୍ରହନ, ଦସ୍ୟୁହନ୍ତା ଏଇଟା ଆସିଛି, ହେଲା। ଦସ୍ୟୁହନ୍ତା 20ରେ ବି ପ୍ରଶ୍ନ ଆସିଛି, 21ରେ ବି ପ୍ରଶ୍ନ ଆସିଛି। ଅଚ୍ୟୁତ ଚିତ୍ତ, ସିପ୍ର, ସିପ୍ରି, ସୁସିପ୍ର, ନିଚିତା, ହରିଶ୍ମଶ୍ରୁ, ହରିଦସ୍ୱ, ମନସ୍ୱାନ, ସମପା ନା। ଏ ମଧ୍ୟ ପଚାରିଦେବା ସମପା କିଏ ବୋଲି। ସମରସପାନ କରୁଥିବାରୁ ତାଙ୍କୁ ସମପା ବୋଲି କୁହାଯାଏ ଦେବରାଜ ଇନ୍ଦ୍ରଙ୍କୁ। ପୁରନ୍ଦର, ପୁରମ୍ବିତ, ବସୁପତି, ତୁବାସ୍ମିନ ନା, ଏ ପ୍ରକାର ଦେବରାଜ ଇନ୍ଦ୍ରଙ୍କର ବିଶେଷଣ ରହିଛି। ଦୁଇ ଦୁଇ ଥର ପ୍ରଶ୍ନ ଆସି ସାରିଛି, ତଥାପି ଆସିବାର ସମ୍ଭାବନା ଅଛି, ହେଲା। ତେବେ ଏ ବିଶେଷଣ କେଉଁ ସ୍ଥାନର ଦେବତା ସିଏ? ଅନ୍ତରୀକ୍ଷ ସ୍ଥାନୀୟ ଦେବତା। କେତେ ଥର ସ୍ତୁତି କରାଯାଇଛି? ସର୍ବାଧିକ ବାର 250 ଥର ସ୍ତୁତି କରାଯାଇଛି ଋଗ୍ବେଦରେ। କାହାର? ଇନ୍ଦ୍ରଙ୍କର। ଅଗ୍ରେ ଗଚ୍ଛାମ। ତେବେ ଏ ଗଲେ ଇନ୍ଦ୍ର ଗଲେ, ତାପରେ ଆମେ ଦେଖିବା ବରୁଣ। ବରୁଣ କିଏ? ଜଳର ଦେବତା ନୁହେଁ କି? ବରୁଣ ଦେବ ଅନ୍ତରୀକ୍ଷ ଦେବତା ରୂପରେ ପରିଗଣିତ। ଅନନ୍ୟ 12ଟି ସୂକ୍ତରେ ତାଙ୍କୁ ସ୍ତୁତି କରାଯାଇଛି ବରୁଣଙ୍କୁ। ତେବେ ବରୁଣଙ୍କର କ'ଣ ସମ୍ବନ୍ଧ ରହିଛି ଦେବତାମାନଙ୍କ ସହିତ ତାକୁ ଦେଖିବା। ଆଉ ବରୁଣଙ୍କର ଯେଉଁ ବିଶେଷଣ ରହିଛି, ହେଲା, ବିଶେଷଣ ରହିଛି ତାକୁ ଆମେ ଦେଖିବା। ହରେ କୃଷ୍ଣାୟ ଗୋବିନ୍ଦାୟ ହରୟେ ପରମାତ୍ମନେ। ତ ବିଶେଷଣକୁ ଦେଖିବା। ବରୁଣ ଏ ଭିଡ଼ିଓ ଆଜି ଲଙ୍ଗ ହେଇଯିବ ନା କ'ଣ? ତେବେ ବରୁଣ ଦ୍ୱିସ୍ଥାନୀୟ ଦେବତା, ତାଙ୍କୁ କ୍ଷତ୍ରିୟ, ସ୍ୱରାଟ, ମାୟାବୀ, ଉରୁଶଂସ, ଋତାବୌଧ, ଉରୁଚକ୍ଷୁଷ, ପ୍ରଥୁପାଣି, ଭ୍ରାଜାମସ, ଧୃତବ୍ରତ, ଚିକିତ୍ୱାନ, ଈଶିର, ଦିବଃ କବି, ସତ୍ୟୋଜା, ଆଦିତ୍ୟ, ବେବନ୍ତ, ମେଧର, ସକୃତ, ବିଷଦର୍ଶନମ। ହେଲା, ଠିକ ଅଛି। କ୍ଷତ୍ରିୟ, ସ୍ୱରାଟ, ମାୟାବୀ, ଉରୁଶଂସ, ଋତ୍ୱାବଧ, ଉରୁଚକ୍ଷୁଷମ, ପ୍ରଥାପାଣି, ପୃଥୁପାଣି, କ୍ଷମତାମ ପୃଥୁପାଣି, ଭ୍ରାଜାମସ, ଘୃତବ୍ରତ, ଚିକିତ୍ୱାନ, ଈଶିର, ଦିବକବି, ସତ୍ୟୋଜା, ଆଦିତ୍ୟ, ବିବନ୍ତ, ମେଧିର, ସୁକୃତ ବିଷଦର୍ଶନ। ଠିକ ଅଛି, ଏ ବରୁଣଙ୍କର। ଆଗକୁ ଯିବା। ରୁଦ୍ର, ଯିଏକି ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ରୁଦ୍ରଙ୍କର ମାତ୍ର 3ଟି ସୂକ୍ତରେ ସ୍ତୁତି କରାଯାଇଛି। ତେବେ ତାଙ୍କର ବିଶେଷଣ କ'ଣ ରହିଛି ଦେଖିବା। ରୁଦ୍ରଙ୍କର ଦେବତା ସମ୍ବନ୍ଧ ଆଗ ଦେଖିଦେବା। ରୁଦ୍ରଙ୍କର ଦେବତା ସମ୍ବନ୍ଧ ଦେଖିପାରୁଥିବ। ରୁଦ୍ର ମରୁତମାନଙ୍କ ସହ ଘନିଷ୍ଠ ଭାବରେ ଜଡ଼ିତ। ମରୁତମାନଙ୍କ ସହିତ ଘନିଷ୍ଠ ଭାବରେ ଜଡ଼ିତ। ସେ ସେମାନଙ୍କର ପିତା ବୋଲି କୁହାଯାଏ, ହେଲା। ପ୍ରଶ୍ନ କରିବ ସିଏ, ମରୁତର ପିତା କିଏ ବା ମରୁତମାନ ମାନଙ୍କର ପିତା କିଏ? ରୁଦ୍ର। ଠିକ ଅଛି, କାରଣ ସେମାନଙ୍କୁ ପୃଷ୍ଣିଙ୍କ ପହ୍ନାରୁ ସୃଷ୍ଟି ବୋଲି କୁହାଯାଏ।
ହେଲା, ମରୁତମାନଙ୍କୁ ରୁଦ୍ର ସୃଷ୍ଟି କରିଛନ୍ତି, ତାଙ୍କୁ ପିତା ବୋଲି କୁହାଯାଇଛି। ଏ ଦେବତାମାନଙ୍କ ସହିତ ସମ୍ବନ୍ଧ ହେଲା ରୁଦ୍ରଦେବ। ଆଗକୁ ଯିବା, ହଁ, ବିଶେଷଣ ଦେଖିବା ରୁଦ୍ରଙ୍କର। ତ ଏଇଟା ହେଉଛି ରୁଦ୍ରଙ୍କର ବିଶେଷଣ, ଦେଖିପାରୁଥିବା। ଅଧୃଷ୍ମ, ଦ୍ରୁତଗାମୀ, ପ୍ରଚେତସ୍, ଉଗ୍ର, ଇଣାସ, ତୃଣୀ, ବିଶ୍ୱାନ୍ୟତାମ, ଭୀଷମಂ, ମୀଢ଼ାବାନ, ମୟସ୍କର, ସର୍ବ, ନୀଳୋଦର, ନୀଳଣ୍ଠ, ଲୋହିତପୃଷ୍ଠ, ସତ୍ୟୋତ୍ପତ୍ତି, ଚେକିତାନ, ହବନ ଶ୍ରୁତ, ହବନ ଶ୍ରୁତ। ଠିକ ଅଛି। ଏ ରୁଦ୍ରଙ୍କର ଯାହା ବିଶେଷଣ ରହିଛି, ସେ ପଚାରିଦେବ ଦ୍ରୁତଗାମୀ କିଏ, ଉଗ୍ର କିଏ, ତୃଣୀ କିଏ, ହେଲା ତ କଣ୍ଠସ୍ଥ କରିଦେବ, ମନରେ ସ୍ଥାପନ କରିଦେବ। ଆଗକୁ ଯିବା, ରୁଦ୍ର ଗଲା। ତାପରେ ଆସିବେ ବିଷ୍ଣୁ। ଦ୍ୱିସ୍ଥାନୀୟ ଦେବତାମାନଙ୍କ ମଧ୍ୟରୁ ପ୍ରଧାନ ହେଉଛନ୍ତି ବିଷ୍ଣୁ। ସମଗ୍ର ଋଗ୍ବେଦରେ ବିଷ୍ଣୁଙ୍କୁ 5 ଗୋଟି ସୂକ୍ତିରେ ଅନ୍ୟ ଏକ ସୂକ୍ତଧାରାରେ ସ୍ତୁତି କରାଯାଇଛି। ତଥାପି ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଗୌଣ ଭାବରେ ଚିତ୍ରିତ। ତେବେ ବିଷ୍ଣୁଙ୍କର ଦେବତାମାନଙ୍କ ସହିତ କ'ଣ ସମ୍ବନ୍ଧ ରହିଛି ହେଲା? ଆରେ ଦେଖ, ଇନ୍ଦ୍ରଙ୍କ ସହ ଏହାଙ୍କର ଘନିଷ୍ଠ ସମ୍ବନ୍ଧ ରହିଛି। ବିଷ୍ଣୁଙ୍କର ଇନ୍ଦ୍ରଙ୍କ ସହିତ ଘନିଷ୍ଠ ସମ୍ବନ୍ଧ ରହିଛି। ସମ୍ବର ଅସୁରକୁ ବଧ ସମୟରେ ବିଷ୍ଣୁ ଇନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ। ବିଷ୍ଣୁଙ୍କୁ ଇନ୍ଦ୍ରଙ୍କ ସାନ ଭାଇ ଭାବରେ ପରିକଳ୍ପନା କରାଯାଇଛି। ଦେଖ ପିଲାମାନେ, ସେ ପଚାରିବ ହେଲା ଇନ୍ଦ୍ରଙ୍କର ସାନ ଭାଇ କିଏ ବୋଲି। ଠିକ ଅଛି। ଏଣୁ ବିଷ୍ଣୁଙ୍କୁ ଉପେନ୍ଦ୍ର ବୋଲି କୁହାଯାଏ। ଅର୍ବାଚୀନ ସାହିତ୍ୟରେ ଉପେନ୍ଦ୍ର ଶବ୍ଦର ବ୍ୟବହାର ଅତ୍ୟନ୍ତ ସୁସ୍ପଷ୍ଟ। ଇନ୍ଦ୍ର ଓ ବିଷ୍ଣୁ ବିଜୟ ଓ ସମାପନର ଅଂଶଧାରୀ ଅଟନ୍ତି। ଠିକ ଅଛି। ତେବେ ବିଷ୍ଣୁ ସୋମପାନ ସମୟରେ ମରୁତମାନେ ତାଙ୍କ ଚାରିପଟେ ବସିଥିବାରୁ ମରୁତଙ୍କ ସହ ସମ୍ବନ୍ଧ ମିତ୍ରତା ପ୍ରମାଣିତ ହୋଇଛି। ମରୁତମାନଙ୍କ ସହିତ ସମ୍ବନ୍ଧ ରହିଛି। ଠିକ ଅଛି। ତେବେ ଇନ୍ଦ୍ରଙ୍କର ଏ ସାନ ଭାଇ ବୋଲି ବର୍ଣ୍ଣନା ରହିଛି, ତ ତାକୁ ଦେଖିବ, ପ୍ରଶ୍ନ ସେ କରିବ। ବର୍ତ୍ତମାନ ଦେଖିବା ବିଷ୍ଣୁଙ୍କର ଯାହା ବିଶେଷଣ ରହିଛି। ଦେଖିପାରୁଥିବ ବିଷ୍ଣୁ ଦ୍ୱିସ୍ଥାନୀୟ ଦେବତା, ଆଉ ତାଙ୍କୁ କୁହାଯାଉଛି, ହଁ, ବିଷ୍ଣୁଙ୍କର ସେ ପ୍ରଶ୍ନ କରିଦେବ ତ୍ରିବିକ୍ରମ, ଉରୁକ୍ରମ। ଏ ଉରୁକ୍ରମ ତ ବହୁ ସମୟରେ ପ୍ରଶ୍ନ କରିଥାଏ। ଉରୁଗାୟ ଏ ମଧ୍ୟ ପ୍ରଶ୍ନ କରିଥାଏ। ଭୀମ ଏ ମଧ୍ୟ ପ୍ରଶ୍ନ କରିଥାଏ। କୁଚର ଏ ମଧ୍ୟ ପ୍ରଶ୍ନ କରିଥାଏ। ଗିରିଷ୍ଠା ଏ ମଧ୍ୟ ପ୍ରଶ୍ନ କରିଥାଏ ନା। ଗିରିକ୍ଷତଃ, ଗିରିଜା, ବୃଷ୍ଣ, ଏବାୟବାନ, ସହିୟାନ, ସମୁଜିନ, ଏମୁସ, ମାତାରିସ୍ୱ, ମାତରିସ୍ୱ, ହେଲା। ତ୍ରିବିକ୍ରମ, ଉରୁକ୍ରମ, ଉରୁଗାୟ, ଭୀମ, କୁଚର, ଗିରିଷ୍ଠା, ଗିରିକ୍ଷତ, ଗିରିଜା, ବୃଷ୍ଣ, ଏବାୟବାନ, ସହିୟାନ, ସମୁଜିନ, ଏମୁଷ, ମାତରିସ୍ୱା ନା।
ଏ ମନେ ରଖିଦେବ, ବିଷ୍ଣୁଙ୍କର ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିଛି ନେଟ୍ ଫେଟ୍ ଇତ୍ୟାଦିରେ। ତ୍ରିବିକ୍ରମ କିଏ, ଉରୁକ୍ରମ କିଏ, ଭୀମ କିଏ, କୁଚର କିଏ, ଗିରିଷ୍ଟା କିଏ, ହେଲା, ଏ ପ୍ରଶ୍ନ ଆସି ସାରିଛି। ତେଣୁ ୟାକୁ ତୁମେମାନେ ମନେ ରଖିଦେବ। ତାପରେ ଆଗକୁ ଯିବା। ବିଷ୍ଣୁ ଗଲା, ସବିତା, ସବିତା ହେଲା, ସବିତା ବିଷୟରେ ପ୍ରଶ୍ନ ଆସି ସାରିଛି। ଦ୍ୱିସ୍ଥାନୀୟ ଦେବତାମାନଙ୍କ ମଧ୍ୟରେ ସବିତା ଅନ୍ୟତମ। ସମଗ୍ର ଋଗ୍ବେଦରେ 11 ଗୋଟି ସୂକ୍ତରେ ତାଙ୍କୁ ସ୍ତୁତି କରାଯାଇଛି। ଏହାଛଡ଼ା ଅନେକ ମନ୍ତ୍ରରେ ଅନ୍ୟ ଦେବତା ସହ ମିଶ୍ରିତ ଭାବରେ ସବିତାଙ୍କୁ ସ୍ତୁତି କରାଯାଇଛି। ତେବେ କ'ଣ ଦେବତାମାନଙ୍କ ସହିତ ତାଙ୍କର ସମ୍ବନ୍ଧ ରହିଛି ତାକୁ ଆମେ ଦେଖିବା। ସବିତାଙ୍କର ଦେଖିପାରୁଥିବ ଏଇଠି, ଆଉ ଏଇଠୁ ପ୍ରଶ୍ନ ଆସିଛି ତମର। ଇନ୍ଦ୍ରଙ୍କ ସହ ଏହାଙ୍କର ଘନିଷ୍ଠ ସମ୍ବନ୍ଧ ରହିଛି। ସବିତାର ଇନ୍ଦ୍ରଙ୍କ ସହିତ ଘନିଷ୍ଠ ସମ୍ପର୍କ ରହିଛି। କ୍ଷମତାମ ମୁଁ ଏପଟେ ସିନ୍ କରିଦେଲି, ହେଲା। ତ ସବିତା କଥା ପଢ଼ୁଛେ, ଦ୍ୱିସ୍ଥାନୀୟ ଦେବତା, ହେଲା, 11 ଗୋଟି ସୂକ୍ତିରେ ସ୍ତୁତି କରାଯାଇଛି। ତ ସବିତା ଦେବୀର ଦେବତାମାନଙ୍କ ସହିତ କ'ଣ ସମ୍ବନ୍ଧ ରହିଛି ବା ଦେଖିବା। ସେ ପ୍ରକାର ବିଶେଷ ତଥ୍ୟ ନାହିଁ ଏ ବହିରେ। ତ ସବିତାର ଆମେ ବିଶେଷଣ ଦେଖିଦେବା, ଯାହା ଅଛି ତାକୁ ଦେଖିବା। ତ ସବିତା ଯେଉଁ ଅଛି ସେ ସବିତୃ ହିଁ ସବିତା, है ନା। ତ ଏଇଠୁ ପ୍ରଶ୍ନ ଆସିଯାଇଛି, ସ୍ୱର୍ଣ୍ଣ ନେତ୍ର, ତାଙ୍କର ସ୍ୱର୍ଣ୍ଣ ନେତ୍ର ଅଛି ବୋଲି ପ୍ରଶ୍ନ। ହଁ, ସ୍ୱର୍ଣ୍ଣ ପାଦ ନୁହଁ, ସ୍ୱର୍ଣ୍ଣ ହସ୍ତ ଥିଲା, है ନା। ତେବେ ଏ ବିଶେଷଣ ସବିତୃର ମନେ ରଖିବ। ସ୍ୱର୍ଣ୍ଣ ନେତ୍ର, ସ୍ୱର୍ଣ୍ଣ ପାଦ, ସ୍ୱର୍ଣ୍ଣ ହସ୍ତ, ସ୍ୱର୍ଣ୍ଣ ଜିହ୍ବା, ଅସୁର, ହରିକେଶ, ସଙ୍ଗୁରି, ମଧୁଜିହ୍ୱ, ଅୟୋହନୁ, ଅପାନପାତ, କର୍ମକ୍ରତୁଃ, ସତ୍ୟସ୍ରବ, ସତ୍ୟସୁନୁ, ସୁସେବ ସୁନୀଥା, ସ୍ୱାବାନ, ସୁମୃଲିକା, ହେଲା। ତେବେ ଏ ସବିତୃର ବିଶେଷଣ ମନେ ରଖିବ, ପରୀକ୍ଷାରେ ଆସି ସାରିଛି। ସୁବର୍ଣ୍ଣ ନେତ୍ର, ଖାଲି ସୁବର୍ଣ୍ଣ, ସୁବର୍ଣ୍ଣ ପାଦ, ସୁବର୍ଣ୍ଣ ନେତ୍ର ବି ରହିଛି, ସୁବର୍ଣ୍ଣ ପାଦ ବି ରହିଛି, ସୁବର୍ଣ୍ଣ ହସ୍ତ ବି ରହିଛି ତାର, ସୁବର୍ଣ୍ଣ ଜିହ୍ବା ବି ରହିଛି, ହେଲା। ଅସୁର, ହରିକେଶ, ସଗୁରି, ସମ୍ ଅଗୁରି, ମଧୁଜିହ୍ବା, ଅୟୋହନୁ, ଅପାନପାତ, କ୍ରମକ୍ରତୁ, ସତ୍ୟସ୍ରବ, ସତ୍ୟଶୃଣୁ, ସୁସେବ, ସୁନୀଥା, ସ୍ୱବାନ, ସମୃଲିକା। ଠିକ ଅଛି, ଏ ସବିତୃର ବର୍ଣ୍ଣନା ବିଶେଷଣ। ସବିତୃ ପରେ ଉଷା। ଉଷା ବହୁତ ଇମ୍ପୋର୍ଟାଣ୍ଟ, है ନା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଉଷା। ଉଷା ଦେବୀ ଦ୍ୱିସ୍ଥାନୀୟ ଦେବତା ମଧ୍ୟରେ ପରିଗଣିତ। ଋଗ୍ବେଦରେ ସମ୍ପୂର୍ଣ୍ଣ 20 ଗୋଟି ସୂକ୍ତରେ ଏକାଧିକ ବିଚ୍ଛିନ୍ନ ମନ୍ତ୍ରରେ ଉଷା ଦେବୀଙ୍କୁ ସ୍ତୁତି କରାଯାଇଛି। ତେବେ ଉଷା ଦେବୀ ତାଙ୍କର ଯେଉଁ ବିଶେଷ ଗୁଣ ରହିଛି ବା ବିଶେଷଣ, ତାକୁ ଦେଖିବା। ଆଉ ହଁ, ପ୍ରଥମେ ଦେବତାମାନଙ୍କ ସହିତ କ'ଣ ସମ୍ବନ୍ଧ ରହିଛି ଦେଖିଦେବା ଆଗ, ତାପରେ ବିଶେଷଣ ଗୁଡ଼ିକୁ ଦେଖିବା। ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଉଷାଙ୍କ ସମ୍ବନ୍ଧ ଅଶ୍ୱିନୀ, ଇନ୍ଦ୍ର, ଅଗ୍ନି ସହ ଥିବା କୁହାଯାଇଛି, ହେଲା। ଉଷା ଦେବୀଙ୍କର ବା ଉଷା ଦେବତା ଅଶ୍ୱିନୀଙ୍କ ସହିତ ସମ୍ବନ୍ଧ ରହିଛି। ଅଶ୍ୱିନୀ କିଏ? ବୈଦରାଜ, ହେଲା। ଇନ୍ଦ୍ରଙ୍କ ସହିତ ସମ୍ବନ୍ଧ ରହିଛି, ଅଗ୍ନିଙ୍କ ସହ ସମ୍ବନ୍ଧ ରହିଛି। ଅଶ୍ୱିନୀଙ୍କୁ ତାଙ୍କର ବନ୍ଧୁ ବୋଲି କୁହାଯାଏ, ଉଷାର ବନ୍ଧୁ ଅଶ୍ୱିନୀ। ଆଉ ଅଗ୍ନିକୁ ଉଷାଙ୍କର କାମୁକ ପ୍ରେମିକ ବୋଲି କୁହାଯାଏ। ଅଗ୍ନିକୁ କାମୁକ ପ୍ରେମିକ ଉଷାଙ୍କର ବୋଲି କୁହାଯାଏ, ଉଷା ଦେବୀଙ୍କର। ଆଉ ଇନ୍ଦ୍ର ତାଙ୍କୁ ସୃଷ୍ଟି କରିଥିବା କଥା ପ୍ରସିଦ୍ଧ। ଇନ୍ଦ୍ର ତାଙ୍କୁ ସୃଷ୍ଟି କରିଛନ୍ତି, ଉଷା ଦେବୀଙ୍କୁ, ହେଲା, ଜନ୍ମ କରିଛନ୍ତି ଇନ୍ଦ୍ରଦେବ ଉଷା ଦେବୀଙ୍କୁ। ଠିକ୍ ଅଛି। ଏ ପ୍ରଶ୍ନ ମଧ୍ୟ ଆସିଥିଲା, ଦେଖିଥିଲେ ଆମେ କେଉଁଠି? ଉଷସ୍ୟ ପିତା, ହେଲା, ଏଇଟା କିଏ? ଇନ୍ଦ୍ର। ପ୍ରମାଣିତ ହେଇଗଲା, ହେଲା। ତ ଇନ୍ଦ୍ର ତାଙ୍କୁ ସୃଷ୍ଟି କରିଥିବା କଥା ପ୍ରସିଦ୍ଧ। ତାଙ୍କୁ ଆଦିତ୍ୟ, ଭଗ, ବରୁଣ ଆତ୍ମୀୟ ସ୍ୱଜନଙ୍କର ଭଉଣୀ ବୋଲି କୁହାଯାଏ, ହେଲା। ଆଦିତ୍ୟ, ଭଗ ଆଉ ବରୁଣ ଏମାନଙ୍କର ଆତ୍ମୀୟ ସ୍ତ୍ରୀ ଜନଙ୍କର ଭଉଣୀ ବୋଲି କୁହାଯାଏ। ଆତ୍ମୀୟ ସ୍ତ୍ରୀ ଜନଙ୍କର ଭଉଣୀ ବୋଲି କୁହାଯାଏ। ବୃହସ୍ପତିଙ୍କୁ ଉଷାଙ୍କର ଆବିଷ୍କାରକ ବୋଲି କୁହାଯାଏ। ବୃହସ୍ପତି ଉଷାଙ୍କର ଆବିଷ୍କାରକ ବୋଲି କୁହାଯାଏ। ଠିକ୍ ଅଛି। ତ ଏହା ହିଁ ବୈଦିକ ପ୍ରକରଣ ଯାହା ଥିଲା, ବୈଦିକ ପ୍ରକରଣରେ ହଁ ବିଶେଷଣ ଦେଖିଦେବାରେ ବାବା, ମେନ୍ ଜିନିଷ ଆମେ ଛାଡ଼ି ଦେଉଛେ। ଉଷା ଦେବୀଙ୍କର ବିଶେଷଣ ଦେଖିପାରୁଥିବ, ଦ୍ୱିସ୍ଥାନୀୟ ଦେବତା ଇଏ। ମଘନୀ, ବିଶ୍ୱାବାରା, ଏ ପ୍ରଶ୍ନ ଆସିଛି, ବିଶ୍ୱାବାରା ନେଟ୍ରେ ଆସିଛି, ମଘନୀ ମଧ୍ୟ ଆସିସାରିଛି। ପ୍ରଚେତା, ସୁଭଗା, ରେବତୀ, ପୁରାଣ ଯୁବତୀ, ପୁରାଣ ଯୁବତୀ ନେଟ୍ରେ ମଧ୍ୟ ଆସିସାରିଛି। ମଘବତୀ, ଅମର୍ତ୍ୟା, ବିଶ୍ୱ ଉର୍ଦ୍ଧା, ମଧୁଧା, ଋତୁବାରୀ, ଏ ମଧ୍ୟ ପ୍ରଶ୍ନ ଆସିସାରିଛି ନା। ପୁରନ୍ଧି, ମହିମାୟା, ସୁନରୀ, ଏ ଆସିଛି ପ୍ରଶ୍ନ ହେଲା। ଅଦୋତି, ବାଜିନୀ, ସୁମ୍ନାବରୀ, ଅତି ଉଜ୍ଜଲା, ଉରୁଷି, ସେତ୍ୟା। ଠିକ୍ ଅଛି। ତେବେ ଏ ପ୍ରଶ୍ନ ଦେଖିଦେବ, ପ୍ରଶ୍ନ ନୁହଁ, ଏ ତଥ୍ୟକୁ ଦେଖିଦେବ। ମଗନୀ, ବିଶ୍ୱବାରା, ପ୍ରଚେତା, ସୁଭଗା, ରେବତୀ, ପୁରାଣ ଯୁବତୀ, ମଘବତୀ, ଋତୁବାରୀ, ଏ ପ୍ରଶ୍ନ ଆସିଯିବ। ସୁନରୀ, ଏ ପ୍ରଶ୍ନ ଆସିଯିବ, ହେଲା। ତ ଏହା ହିଁ ତଥ୍ୟ ଥିଲା ବେଦ ଆଉ ବୈଦିକ ପ୍ରକରଣର ଦେବତାମାନଙ୍କର ଯେଉଁ ବିଶେଷଣ ରହିଛି, ଦେବତାମାନଙ୍କର ଅନ୍ୟ ଦେବତାମାନଙ୍କ ସହିତ ଯାହା ସମ୍ବନ୍ଧ ରହିଛି। ଆଉ ସେ ପ୍ରକାର ଆମେ ଦେଖିଲେ ନିରୁକ୍ତକାର ୟାସ୍କଙ୍କର ମତରେ ଦେବତାମାନଙ୍କର ତ୍ରିବର୍ଗରେ ବିଭାଗୀକରଣ, ପୃଥିବୀ ସ୍ଥାନୀୟ, ଦ୍ୱିଲୋକ୍ୟ ସ୍ଥାନୀୟ, ଅନ୍ତରୀକ୍ଷ ସ୍ଥାନୀୟ, କ୍ଷମତା ଅନ୍ତରୀକ୍ଷ ସ୍ଥାନୀୟ, ହେଲା। ଆଉ ପାଟିରେ ବି ଆଉ ସେ ପ୍ରକାର ପଶୁ ନାହିଁ, ଅନଭ୍ୟାସ ବିଦ୍ୟାନାଶ। ସମୟ ବି ହେଲାଣି, ପରନ୍ତୁ ଆଜି ଭିଡ଼ିଓ ଅପଲୋଡ଼ ହେବ ନାହିଁ, କାଲି ସକାଳେ ମୁଁ ଅପଲୋଡ଼ କରିଦେବି। ଠିକ୍ ଅଛି। ଆଜି ରାତି ହେଇଗଲାଣି, ପିଲାମାନେ ଦେଖିପାରିବେନି, କାଲି ସକାଳେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ତ ଭିଡ଼ିଓ ପ୍ରସ୍ତୁତ ହେଇଯାଇଛି। ପଢ଼ ପଢ଼, ଯାହା ତଥ୍ୟ ଦିଆଯାଉଛି ପଢ଼, ଅନ୍ୟ ଗ୍ରନ୍ଥ ଯାହା ରହିଛି ତାକୁ ମଧ୍ୟ ପଢ଼। ଅସ୍ତୁ, ଜୟତୁ ସଂସ୍କୃତମ, ଜୟତୁ ଭାରତମ, ବନ୍ଦେ ସଂସ୍କୃତ ମାତରମ, ଜୟ ଜଗନ୍ନାଥ।